କଟକ ବିଜେପିର ମୁଖପାତ୍ର ପିତାମ୍ବର ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଶତାଧିକ ଯୁବକ ଓ ଯୁବତୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। କଟକ ସିଡିଏ ସ୍ଥିତ ପିତାମ୍ବର ଆଚାର୍ଯ୍ୟଙ୍କ ବାସଭବନରେ ଆୟୋଜିତ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଖୁବ୍ ବର୍ଷିଥିବା ସହ ରାଜ୍ୟରେ ଏକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବା କଥା ମଧ୍ୟ କହିଥିଲେ ପିତାମ୍ବର ଆଚାର୍ଯ୍ୟ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପିଲା ପିନ୍ଧଉଛନ୍ତି, ଆପଣ ପଳେଇ ଆସନ୍ତୁ।